ଧାରଣାରେ ଓଡ଼ିଶା କୃଷିଶିଳ୍ପ ନିଗମର ଅବସରପ୍ରାପ୍ତ କର୍ମଚାରୀ, All Odisha EPF Pensioners Association ଏବଂ ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘ ସହଯୋଗରେ ଗଣଧାରଣା ଚାଲିଛି। ପେନ୍ସନ୍ ବାବଦକୁ ଏକକାଳୀନ 3 ମାସର ପଇସା ପଇଠ କରାନଯିବା ଭଳି ବିଭିନ୍ନ ଦାବିରେ କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ପାଇବାର ଅଛି, ଆମର ଗ୍ରାଚୁଇଟି ପାଇବାର ଅଛି। ଜଣେ ଚାକିରି କରି ରିଟାୟାର୍ଡ଼ କଲେ ତାର ପରିବାର ଚଳାଇବା ପାଇଁ ତାକୁ କିଛି ଗ୍ରାଚୁଇଟି ଦିଆଯାଏ, ସେ ଗ୍ରାଚୁଇଟି ପାଇବ। ଏବଂ 3 ମାସର ଗୋଟେ ଦରମା ଆମର ଅଛି। ଆମେ ପେନ୍ସନ୍ ଯେହେତୁ ପାଉନୁ, ଆମେ ଆଟ୍ ଏ ଟାଇମ୍ ରିଟାୟାର୍ଡ଼ କଲା ପରେ 3 ମାସର ଦରମା ଆମକୁ ହେବ, ତାକୁ ବି ଦିଆଯାଉ ନାହିଁ। ଏବଂ ଆମର ଆଉ ଯାହା ସବୁ ଡ୍ୟୁ ଅଛି, ଅନୟୁଟିଲାଇଜ୍ ଲିଭ୍ ସାଲାରୀ ଅଛି, ଅନ୍ୟାନ୍ୟ ଡ୍ୟୁଜ୍ ଅଛି, ତାକୁ ମଧ୍ୟ ଦିଆଯାଉ ନାହିଁ। ଆମେ ଏ ବାବଦରେ ମ୍ୟାନେଜିଂ ଡାଇରେକ୍ଟରଙ୍କ ସହିତ ଆଲୋଚନା କରିଛୁ। ସେ ଆମକୁ ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶେଷ ପ୍ରତିଶ୍ରୁତି ଦେଇଥିଲା 28/6/22ରେ ଯେ ମୁଁ 10 ଦିନ ଭିତରେ ଗ୍ରାଚୁଇଟି ପେମେଣ୍ଟ କରିବି, 20 ଦିନ ଭିତରେ ଅନ୍ୟ ସମସ୍ତ ପେମେଣ୍ଟ କରିବି।
ଦାବି ହେଉଛି ଏଇ ଯେଉଁ ମ୍ୟାନେଜମେଣ୍ଟ ଏଠି ଅଛନ୍ତି, ଏ ତୁରନ୍ତ ଆକୁ ସମାଧାନ କରନ୍ତୁ, ନହେଲେ ଆମେ ଅନ୍ୟାନ୍ୟ ଉପାୟ ଯାହା କହିଲେ ଭାଗ୍ୟଧର ବ୍ରହ୍ମା, ଯାହା କହିଲେ ଆମର ବରିଷ୍ଠ ନେତୃତ୍ୱ, ନିଶ୍ଚିତ ଭାବରେ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଶାଣିତ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।